ଆଜିଠୁ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ମିଳିବ ଫର୍ମ। ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ ଆବେଦନ ପ୍ରକ୍ରିୟା। ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ 50,000 ପାଇବେ ହିତାଧିକାରୀ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପୁଣି ବୁଡ଼ିଲା କାଙ୍ଗୁରୁକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ। ଏଣେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, 5 ମୃତ। ଗୁଣ୍ଟୁର ଜିଲ୍ଲାରେ କାର ଭାସି ଯିବାରୁ 3 ଜଣଙ୍କର ମୃତ୍ୟୁ। ପିପିଲି ଅଞ୍ଚଳରେ ସରିନାହିଁ କୁକୁଡ଼ା ମରା ଅଭିଯାନ। ନିମାପଡ଼ା ଏବଂ ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ। ଏଣେ ଚିକେନ ବଜାର ଉପରେ ବାର୍ଡ ଫ୍ଲୁ ପ୍ରଭାବ। କୁକୁଡ଼ା ମାଂସରୁ ମୁହଁ ଫେରାଉଛନ୍ତି ଗ୍ରାହକ। ଏବେ ମାଛ ବଜାରରେ ଭିଡ଼। ଢେଙ୍କାନାଳ ମହାବିରୋଡ଼ ବନଖଣ୍ଡ ଘାଗରାମୁଣ୍ଡା ଗାଁରେ ବାଘ ଆତଙ୍କ। ଗାଁ ଦାଣ୍ଡରେ ଯିବାବେଳେ ସିସିଟିଭିରେ କଏଦ ଅଜଣା ଜନ୍ତୁ। ବାଘ ସନ୍ଦେହରେ ଲୋକେ ଭୟଭୀତ। ବନ ଅଧିକାରୀ କହିଲେ, ଚିହ୍ନଟ ପାଇଁ କରାଯାଉଛି ବ୍ୟବସ୍ଥା। ଏବଂ ଆଜିଠୁ ମହଙ୍ଗା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର। 19 କେଜି ସିଲିଣ୍ଡର ପିଛା ବଢ଼ିଲା 39 ଟଙ୍କା। ଜୁଲାଇରେ 30 ଟଙ୍କା କମିଥିଲା। ଗତ ମାସରେ 8.5 ଟଙ୍କା ବଢ଼ାଇଥିଲେ ତୈଳ କମ୍ପାନୀ।